ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ରାସ୍ତା କୋକନରା ବ୍ଲକର ଖେଦାପଡ଼ା ପଞ୍ଚାୟତ ମଧ୍ୟ ଦେଇଯାଇଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ବିଷମକଟକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଆରଡି ବିଭାଗର ଏକ ରାସ୍ତା ଖେଦାପଡ଼ା, ଥେରୁବାଲି, ଗୌଡ଼ଗୁଡ଼ା, ଗାଧୁଆସାହି ଦେଇଯାଇଛି। ଦୁର୍ଭାଗ୍ୟର ବିଷୟ ଏହି ଯେ ଏହି ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ରାସ୍ତାଟି ଖାଲଖମାରେ ପରିଣତ ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଜନସାଧାରଣ ମୋଟରସାଇକେଲ ସହ ତିନି ଚକିଆ ଯାନ, ଜିପ୍ ପରି ବିଭିନ୍ନ ଗାଡ଼ି ଯିବା ଆସିବା କରିଥାନ୍ତି। ଏହି ରାସ୍ତାରେ ବହୁ ସମୟରେ ଦୁର୍ଘଟଣାମାନ ଘଟିଥାଏ। ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନମାନ ମଧ୍ୟ ଚାଲିଯାଇଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଓଡ଼ିଶାର ପୂର୍ବ ରାଜ୍ୟପାଳ ଗଣେଶ ଲାଲଜୀ ଖେଦାପଡ଼ା ପଞ୍ଚାୟତ ଗସ୍ତରେ ଆସିଥିଲେ। ଏ ସମୟରେ ସ୍ଥାନୀୟ ସରପଞ୍ଚ ନରସିଂହ କିଲାକା ମାନ୍ୟବର ରାଜ୍ୟପାଳଙ୍କୁ ଏହି ରାସ୍ତାର ଉନ୍ନତିକରଣ ପାଇଁ ଦୃଷ୍ଟି ଆକର୍ଷଣ କରୁଥିଲେ। ରାଜ୍ୟପାଳ ତତ୍କାଳୀନ ଜିଲ୍ଲାପାଳ ସୁଧା ଦେବସିଂଙ୍କୁ ଏହି ରାସ୍ତାର ଉନ୍ନତି ନିମନ୍ତେ ଆଦେଶ ଦେଇଥିଲେ। ଜିଲ୍ଲାପାଳ ବାରମ୍ବାର ଖେଦାପଡ଼ା ପଞ୍ଚାୟତ ଗସ୍ତରେ ଆସି ପଞ୍ଚାୟତ ବିଭିନ୍ନ ଉନ୍ନତି ସହିତ ଆରଡି ରାସ୍ତାର ନିର୍ମାଣ ପାଇଁ ଯୋଜନା କରିଥିଲେ ମଧ୍ୟ ଫଳାଫଳ ଶୂନ ହୋଇ ରହିଛି। ତତ୍କାଳୀନ ରାୟଗଡ଼ା ଜିଲ୍ଲାର ବିଜେଡିର ଏକମାତ୍ର ମନ୍ତ୍ରୀ ଜଗନ୍ନାଥ ସରକା ଖେଦାପଡ଼ା ପଞ୍ଚାୟତରୁ ଗତ 2 ବର୍ଷରେ ପ୍ରାୟ 20 ଥର ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିମନ୍ତେ ଶୁଭ ଦେଇ ନଡ଼ିଆ ଭାଙ୍ଗିବାର ଦେଖିବାକୁ ମିଳିଥିଲା। କିନ୍ତୁ ଆମେ ଅଞ୍ଚଳବାସୀ ଆରଡି ରାସ୍ତାର ଉନ୍ନତି ପାଇଁ ବାରମ୍ବାର ଅଭିଯୋଗ କରିଥିଲୁ, କିନ୍ତୁ ପୂର୍ବତନ ମନ୍ତ୍ରୀ ଆମର ଏହି ରାସ୍ତା ପ୍ରତି କିଛି ଦୃଷ୍ଟି ଦେଲେ ନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଆଜି ଖେଦାପଡ଼ା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ରାୟଗଡ଼ା ଆରଡିର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ଏହି ରାସ୍ତାର ଉନ୍ନତିକରଣ ପଛିଣ ଏକ ଦାବିପତ୍ର ଦେଇଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏଷ୍ଟିମେଟଙ୍କୁ ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଯଦି ଏହି ରାସ୍ତାର କାମ ଆରମ୍ଭ ନ ହୁଏ, ତାହେଲେ ରାୟଗଡ଼ା ବୈଷମ କଟକ ପୂର୍ତ୍ତ ରାସ୍ତା ଖେଦାପଡ଼ା ଛକଠାରେ ଅବରୋଧ କରାଯିବା ସହିତ ରାୟଗଡ଼ା ଆରଡି ଅଫିସ ସମ୍ମୁଖରେ ଏହି ପଞ୍ଚାୟତବାସୀ ଧାରଣାରେ ବସିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ସରପଞ୍ଚ କିଲାକାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଆଜି ରାୟଗଡ଼ା ଆରଡି ଅଫିସକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ରାସ୍ତାଟି ଖାଲଖମାରେ ପରିଣତ ହୋଇଥିବାରୁ ଆମ୍ବୁଲାନ୍ସରେ ଗର୍ଭବତୀ ମହିଳାମାନେ ଯାତାୟାତ ବହୁ ଅସୁବିଧା ହେଉଛି। ପ୍ରତ୍ୟେକ ଦିନ ମୋଟରସାଇକେଲ ଦୁର୍ଘଟଣାରେ ବହୁ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି ବୋଲି ସ୍ଥାନୀୟ ଅଧିବାସୀ କହିଛନ୍ତି। ଯଥାଶୀଘ୍ର ଏହି ରାସ୍ତାର ନିର୍ମାଣ କାମ ଆରମ୍ଭ କରିବା ନିମନ୍ତେ ଦାବି କରିଛନ୍ତି। ଆରଡି ରାସ୍ତାର କାହିଁକି ମରାମତି କରାଯାଉ ନାହିଁ ବୋଲି ସମ୍ପୃକ୍ତ ଆରଡି ରାୟଗଡ଼ାର ନିର୍ବାହୀ ଯନ୍ତ୍ରୀଙ୍କ ଫୋନ୍ ନମ୍ବର 8437255376ରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ବନ୍ଦ ରହିଥିବାରୁ ଯୋଗାଯୋଗ ସମ୍ଭବପର ହୋଇପାରୁନଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।